Hello viewers, welcome to A Special Kitchen. ମୁଇଁ ରିଙ୍କି ଆଜ ଆପଣମାନଙ୍କର ଲାଗି ୟମି ପିଜା ରେସିପି ନେଇକି ଆସିଛେ, ଯେନ୍ଟାକି ମୁଇଁ ବିନା ଚିଜ୍, ବିନା ହର୍ବସ୍, ବିନା ମାଇକ୍ରୋୱେଭ୍ରେ ବନେଇଛେ ଆଉ କିଡ୍ସ ଏଜୁକେସନ୍ ବିଷୟରେ ବି ଜଷ୍ଟ ଏ ଝଲକ ଦେଖେଇଛେ। ଆପଣ ଆପଣଙ୍କ ଶିଶୁକୁ ଇଂଲିଶ ନଲେଜ ଦେବାର ଲାଗି ଆପଣ ସ୍ପେଶାଲି ମା ମାନେ ଟ୍ରାଏ କରିବେ, ଆପଣ ଆପଣଙ୍କ ଶିଶୁ ସଙ୍ଗେ କଥା ହେଲା ବେଲେ ମଝି ମଝିରେ ଇଂଲିଶ ୱାର୍ଡ଼ସ୍, ଛୋଟ ଛୋଟ ଇଂଲିଶ ସେଣ୍ଟେନ୍ସ ବ୍ୟବହାର କରିବେ, ଯେମିତିକି "Give me an onion", ମୋତେ ପିଆଜ ଗୋଟେ ଦିଅ। "Take your pencil", ତମ ପେନସିଲ୍ ନିଅ। "Open your book", ତମ ବହି ଖୋଲା କର। ଏହାଦ୍ୱାରା ଆପଣଙ୍କ ଶିଶୁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ ବା ଇଂଲିଶ କ୍ଲାସ୍ ହେଉ, ଇଜିଲି ଟିଚରଙ୍କ କଥା ବୁଝିପାରିବେ। ମୁଇଁ ରାଇଟ୍ କହୁଛେଁ କି ଭୁଲ କହୁଛେଁ, କମେଣ୍ଟ କରିକି ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ତେବେ ଲାଇକ୍ କରିବେ ଆଉ ପ୍ଲିଜ୍ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଡେରି ନାଇଁ କରିକି ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
Nini, give me a pan. ମତେ କଢ଼େଇ ଗୋଟେ ଦିଅ।
Okay.
Thank you.
ଶିଶୁର ବ୍ୟାବହାରିକ ଜ୍ଞାନର ବିକାଶ କରବାର୍ ଲାଗି ଆପଣମାନେ ତାକୁ "thank you", "you welcome" ପରି ଶବ୍ଦ କହିବାର୍କେ ଶିଖାଇବେ। ଏବେ ଚାଲୁନ୍ ପିଜା ବନାମା। ସବସେ ଫାର୍ଷ୍ଟ କଢ଼େଇକେ ପ୍ରି ହିଟ୍ କରିଦେମା। ମୁଇଁ କଢ଼େଇରେ ଗୋଟେ ଗିନା ନୁନ୍ ବା ଲୁଣ ସ୍ପ୍ରେଡ୍ କରିଦେଲି ଆଉ ଗୋଟେ ଷ୍ଟାଣ୍ଡ ରଖିଦେଲି। ଯଦି ଆପଣଙ୍କର ପାଖେ ଷ୍ଟାଣ୍ଡ ନାଇଁନ, ତେବେ ଗୋଟେ ଷ୍ଟିଲ୍ ଗିନା ଓଲଟେଇକି ରଖିଦେବେ ଆଉ କଭର୍ କରିକି 2 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ବସେଇଦେବେ। ଏବେ ଚାଲୁନ୍ ପିଜା ସସ୍ ବନାମା। ସସ୍ ବନାବା ଲାଗି ମୁଇଁ 2 ପିସ୍ କ୍ୟୁବିକ୍ ସେପ୍ର ପନିର ନେଇଛେଁ ଆଉ ସେଥିରେ ଗୋଟେ ଚାମଚ ତେଲ, 2 ଚାମଚ ପାନି ଆଉ ଅଧା ଚାମଚ ଲୁଣ ଆଡ଼୍ କଲି ଆଉ ଗ୍ରାଇଣ୍ଡ କରିଦେମା। ଦେଖୁନ୍, ଟେକ୍ସଚର୍ ବେଶୀ ପତଲା ରଖିବେ ନାହିଁ କି ମୋଟା ରଖିବେ ନାହିଁ। ମୁଇଁ ଗୋଟେ ପିସ୍ ପିଜା ବେସ୍ ନେଇଛେ। ଏଟା ଆପଣ ଇଜିଲି କେନ୍ସି ବି କିରାନା ଦୁକାନରୁ, ମାର୍କେଟରେ ପାଇପାରିବେ। ପିଜା ବେସ୍ର ଏଜେସ୍କେ ଛାଡ଼ିକି କେୟାରଫୁଲି ଟମାଟୋ ସସ୍ ସ୍ପ୍ରେଡ୍ କର୍ମା ଆଉ ଆଗରୁ ଯେଉଁ ପିଜା ସସ୍ ବନେଇଥିଲା, ସେଟାକେ ବି ସ୍ପ୍ରେଡ୍ କରିଦେମା। ତାପରେ ସେଥିରେ ରଫଲି କଟ୍ କରିଥିଲି ପିଆଜ ଦେମା।
ମାମା, ଜଲ୍ଦି ଜଲ୍ଦି give me capsicum.
Okay.
Thanks. ଗୋଟେ ମତେ ଗୋଟେ ଦରକାର ବେଟା। Take one.
Okay.
ଆଉ କ୍ୟାପ୍ସିକମ୍କେ ବି ବଡ଼ ବଡ଼ ପିସ୍ରେ କଟ୍ କରିଥିଲି, ସେଟାକେ ବି ଦେମା ଆଉ ମଝିରେ ପନିର କ୍ୟୁବ୍ସ ଦେମା। ତାପରେ କ୍ୟୁବ୍ସ ମଝିରେ ପିଜା ସସ୍ ଦେବା ଆଉ ଚିଲି ପାଉଡ଼ର ବା ଚିଲି ଫ୍ଲେକ୍ସ ବି ଯଦି ଅଛେ ତ ଦେମା। ଆଉ ତାକେ ଗୋଟେ ଷ୍ଟିଲ୍ ପ୍ଲେଟ୍ ହଉ ବା କେକ୍ ଟିନ୍ ହଉ, ସେଥିରେ ରଖିକି ତାର ଏଜେସ୍ରେ ଟିକେ ଅଏଲ୍ ସ୍ପ୍ରେଡ୍ କରିଦେମା। ଏବେ ପିଜାକେ ଆମେ ଯେଉଁ ଆଗରୁ ପ୍ରି ହିଟ୍ କରିଥିଲା କଢ଼େଇ, ସେଥିରେ ରଖିଦେମା ଆଉ କଭର୍ କରିଦେମା ଲୋ ଫ୍ଲେମ୍ରେ। 10 ମିନିଟ୍ ବେକ୍ ହେବା। ସଫ୍ଟ ପିଜା ବନାବାର ଲାଗି କଢ଼େଇର ଲିଡ଼୍ରେ ଯେଉଁ ଛୋଟିଆ ହୋଲ୍ ଥାଏ, ସେଥିରେ ମୁଇଁ ଅଟା ଚିପକେଇ ଦେଇଛେଁ, ତାକି ଭେପର ବାହାରକେ ବାହାରି ନାଇପାରେ ଆଉ ପିଜା ସଫ୍ଟ ହେଇଯିବା। ଦେଖୁନ୍, ଆମ ପିଜା ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ଆଉ ସଫ୍ଟ ହେଇଛେ। ମିଲମା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ସେତେବେଳେ ଯାଏଁ bye bye and take care.